ଜୀବନ ହାରିଛନ୍ତି ଯୁବକ, ଯେଉଁଥିପାଇଁ ଆଜି ଭରତପୁରରେ ଇଏ ଦେଖୁଥିବେ, ଇଏ ରାସ୍ତା ଉପରେ ଶୋଇ ରହିଥିବା ଇଏ ମହିଳା ହେଉଛନ୍ତି ଯୁବକଙ୍କ ମା। ନ୍ୟାୟ ଦାବିରେ ଆଜି ଏଠି ରାସ୍ତା ଅବରୋଧ କରାଯାଇଛି, କାରଣ ଯୁବକ ଜଣକ ଆକ୍ରମଣର ଶିକାର ହେଲେ, ଥାନାକୁ ଦୌଡ଼ିଲେ, ଥାନାରୁ ନ୍ୟାୟ ମିଳିଲା ନାହିଁ, ଶେଷରେ ଶେଷ ନିଷ୍ପତ୍ତି ନେଲେ। କଣ କହିବେ?
ସାରେ, 8 ଦିନ ହେଲାଣି ଗୋଟେ ଲୋକ ପୋଲିସ ଷ୍ଟେସନରେ କେସ୍ କଲା। ପୋଲିସର ଅଧିକାର ଅଛି କି କେସଟା କେମିତି ସମାଧାନ କରିବ। ପୋଲିସ ଏ କଥା ଶୁଣିଲାନି। ଆଜି ତା ପୁଅ ମରିଗଲା। ପୋଲିସ ଏଠି ଲାଠି ଚାର୍ଜ ଲୋକ ଡାକି ଆଣି ବାଡେଇ ଆଉ ଧମକ ଦେଇକି ଆମକୁ ରାସ୍ତାରେ ଅଟକାଉଛି।
କଣ ଘଟଣା ଘଟିଥିଲା, କାହିଁକି ସେ?
ତା ସ୍ତ୍ରୀ ଆଉ ଗୋଟେ ପରପୁରୁଷ ସହିତ ଫେରାର ହେଇଥିଲା। ସେ ତା ସ୍ତ୍ରୀ ପାଖକୁ ଯାଇଥିଲା ଦେଖା କରିବାକୁ। ତା ସ୍ତ୍ରୀ ସେଠି ଲୋକ ଲଗେଇ ତାକୁ ମାରିଥିଲା। ମାରିଲା, ପୋଲିସ ଷ୍ଟେସନ ଗଲା, ଗୋଡ ଭାଙ୍ଗିଥିଲା। ପୋଲିସ କହିଲା ମିଛରେ ବ୍ୟାଣ୍ଡେଜ ଗୁଡେଇକି ଆଇଛ। ତା ମା କହିବା କଥା, ଏବେ ଆମକୁ ବାଡି ଦେଖେଇ ଜୋର ଜବର ଧମକ ଦେଖେଇ ରାସ୍ତା ଖାଲି କରୁଛ, ନ୍ୟାୟ କାହିଁ? ପୋଲିସର ପାଟି ଚୁପ୍ ହେଇଗଲା। କୁଆଡୁ ଲାଞ୍ଚ ପାଇଲା ପୋଲିସ ପାଟି ଚୁପ୍ କଲା।
ଆମେ ତାଙ୍କ ମାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଯେ ପୁଅ କଣ ପାଇଁ ଆତ୍ମହତ୍ୟା କଲା?
ପୁଅ ଥାନା ବାଲା ବୁଝିଲେ ନାହିଁ, ଥାନା ବାଲା ବୁଝିଲେ ନାହିଁ। ମାଇକିନା ବାଡେଇଲା। ମାଇକିନା ଗୋଟେ ଅଣ୍ଡ୍ରା ସାଥିରେ ଯାଇଥିଲା। ଅଣ୍ଡ୍ରା ସାଥିରେ ଯାଇକିରି ମାଇକିନା ସିଆଡେ ସେ ଲୁଚିକି ରହିଲା। ଆମେ ଥାନାରେ କେସ୍ ଦେଲୁ, ଥାନା ବାଲା କିଛି ବୁଝିଲା ନାହିଁ। ଏବେ ଥାନା ବାଲା କୁଆଡେ ଆଇଛି?
ପୁଅ କଣ ପୋଲିସ ପାଇଁ ଆତ୍ମହତ୍ୟା କଲା?
ପିଲାମାନେ ଘର ପୋଲିସ ପାଇଁ, ପୋଲିସ ମାନଙ୍କ ପାଇଁ। ତାଙ୍କେ ନ ବୁଝିଲା ଆଗରୁ ପୋଲିସ ବାଲାଙ୍କ ପାଇଁ ଆତ୍ମହତ୍ୟା କଲା।
ପୋଲିସ ପାଇଁ ଜଣଙ୍କର ଜୀବନ ଚାଲି ଯାଇଛି।
ଆଜି କେମିତି କହୁଛନ୍ତି ଆମେ ବୁଝିବୁ ବୋଲି?
ଆଚ୍ଛା, ପୋଲିସ ପାଇଁ ଆତ୍ମହତ୍ୟା କଲା।
ପୋଲିସ ପାଇଁ ଆତ୍ମହତ୍ୟା କରୁନି। ପୋଲିସ କିଛି ବୁଝିଲାନି ବୋଲି ମୋ ଭାଇ ମଲା। ପୋଲିସ ତା ସ୍ତ୍ରୀ, ଶୁଣ, ପୋଲିସ ତା ସ୍ତ୍ରୀ ସାଙ୍ଗରେ କଥା ହେଲା, ଆକୁ କହିଲା ତୁ ବାହାରକୁ ପଳା। ତାପରେ ମୋ ଭାଇ ସେଦିନଠୁ ମନ ଖରାପ କରି କରି ମରିଗଲା।
କଲା କାଲି କଣ କହୁଥିଲେ କିଛି?
ଭାଇ କହିଲା, ନାନୀ, ସେ ମାଇକିନା ଟଙ୍କା ଦେଇ ଦେଇଛି, ପୋଲିସ ସାଙ୍ଗରେ କଥା ହେଲା, ମତେ ବାହାରକୁ ପଠେଇଦେଲେ, ମତେ କହିଲେ ତୁ ମିଛରେ ଗୋଡ ଭାଙ୍ଗିକିରି ଆଇଛୁ ନାନୀ। ଯିଏ ଗୋଡ ତାକେ ବାଡେଇ ଭାଙ୍ଗିଥିଲେ।
ଭାଙ୍ଗିଥିଲା କିନ୍ତୁ
ଆମେ 6 ନମ୍ବର ଏକ୍ସରେ କାଢିକିରି ଗୋଡ ବ୍ୟାଣ୍ଡେଜ କରିଥିଲୁ।
ମିଛରେ ବୋଲି କହିଲେ, ପୁଲିସ ବାଲା କହିଲା ମିଛରେ, ରିପୋର୍ଟ ହେଲେ ଅଛି।
ଏଫଆଇଆର ରଖିଲାନି?
ନା, ରଖିଦେଇଛି, ରଖିକିରି କିଛି ବୁଝିବାକୁ ନାହିଁ।
ବି ଦେଇଛୁ ଥାନାରେ, 6 ରିପୋର୍ଟ।
ଆଉ କଥା ବୁଝୁନାହିଁ ଜମାରୁ। ହେଲା, ଆଜି ସେ ପୋଲିସ କୁହାଯାଇଥିଲା। ଆଜି ସେଇ ନ୍ୟାୟ ନ ମିଳିବା ଯୋଗୁଁ ସେ ଆଜି କଷ୍ଟ ପାଇକି ମାନେ ଆଜି ଆତ୍ମହତ୍ୟା କରିଛି।
କିଏ ଦବ ଭାଇ? କିଏ ଦବ? ଆମର ତ ଭାଇ ପଳେଇଲା। ଆଉ ତମେ ନ୍ୟାୟ ପାଇଁ ଆମକୁ ନ୍ୟାୟ ଦଉନ। ଥାନାକୁ ଯାଇକି ଥାନାରେ ଠିଆ ହେଇ ଆଉଛୁ, ଥାନା ବାଲା ଶୁଣୁନାହାନ୍ତି।
ସେ ବିହାରୀ ଟୋକାକୁ ତାକୁ ଆରେଷ୍ଟ କର, ସେ ଝିଅକୁ, ସେ ବିହାରୀ ଟୋକାକୁ।
ପର୍ଯ୍ୟନ୍ତ ଆସିନି।
କାହାକୁ କାହା କଣ ଦଣ୍ଡ ଚାହୁଁଛନ୍ତି ଆପଣ?
ସେ ମାଇକିନାକୁ ଆଣିକି ଦଣ୍ଡ ଦିଅନ୍ତୁ। ସେ ବିହା ତାକୁ ଯୋଉମାନେ ବାଡେଇଛନ୍ତି ଆରେଷ୍ଟ କରନ୍ତୁ।
ଜଣଙ୍କୁ ନ୍ୟାୟ ଦରକାର। ଆଉ ଫାଶୀ ଦଣ୍ଡ ହେଲେ ଆମେ ନ୍ୟାୟ ଆମେ ଛାଡିଦବୁ, ଆମେ ରୋଡ ଛାଡିଦବୁ। ସେଇ ମା କାହିଁକି ପୁଲିସ ଧରିଲାନି?
ପୁଅକୁ ବାଡେଇଛନ୍ତି ସେଇ ସ୍ତ୍ରୀ, ସେଇ ରଖି ରହୁଛନ୍ତି, ଏ ଗ୍ରୀନ ଦୋକାନ ପାଖରେ ରହୁଛନ୍ତି। ସେମାନଙ୍କୁ ଯଦି ଆରେଷ୍ଟ କରିବନି, ଆମେ ରୋଡ କେମିତି ଛାଡିବୁ? ଏଇଟା
ଯଦି ଘଟଣା ସମ୍ପର୍କରେ ଦେଖିବା, ଜଣେ ଯୁବକ ତାଙ୍କ ପତ୍ନୀଙ୍କ ଠାରୁ ନିର୍ଯାତନା ପାଇଛନ୍ତି ଏଇଥିପାଇଁ ଯେ ତାଙ୍କ ପତ୍ନୀ ଅନ୍ୟ ଯୁବକଙ୍କ ସହିତ ଯେତେବେଳେ ଫେରାର ହେଇଯାଇଛନ୍ତି, ପରବର୍ତ୍ତୀ ସମୟରେ ଏନେଇ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଏପରିକି ସମ୍ପୃକ୍ତ ମହିଳା ଅନ୍ୟ ପୁରୁଷଙ୍କ ସହିତ ଯେତେବେଳେ ଗୋଟିଏ ବିବାହ ଭୋଜିକି ଆସିଥିଲେ, ସମ୍ପୃକ୍ତ ଯୁବକ ଯାଇ ପହଞ୍ଚିବା ସହିତ ସେଠି ନିଜେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ତାଙ୍କ ପତ୍ନୀ ଏବଂ ପରପୁରୁଷ ଯୋଉ ଯାହାଙ୍କ ସହିତ ଭାଗି ଯାଇଛନ୍ତି, ସେ ଯୁବକଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଗୋଡ଼ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଯେତେବେଳେ ଯୁବକ ଜଣକ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ କୌଣସି କଥା ଶୁଣିଲା ନାହିଁ। ଶେଷରେ ସବୁଆଡ଼ୁ ନିରାଶ ହେଇ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଆତ୍ମହତ୍ୟା ପାଇଁ ଆଜି ପୋଲିସ ଦାୟୀ ବୋଲି ଲୋକ ଅଭିଯୋଗ କରୁଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।